ନ।
ଏ, କିଏ ତମେ?
କଣ?
କିଏ ତମେ?
ଚୁପ! ଚମକି। ନ।
ଏ, କିଏ ତମେ?
କଣ?
କିଏ ତମେ?
ଚୁପ! ଚମକି ପଡିଛୁ, ମାମାକୁ ଜାଣିପାରୁନୁ?
ମାମା!
ଚୁପ! ଡାକ ମତେ ମାମା ବୋଲି।
ମୋ ମାମା।
ହଁ? ଓଇ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା?
କରିବି ତ।
ହଁ? କର ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, ମାମା, ମାମା! ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ତମେ କୋଉଠି?
ଆରେ, ସିଆଡେ କଣ ଡାକୁଛ? ମୁଁ ପରା ତା ପଛପଟେ ଠିଆ ହେଇଛି।
କୋଉଠି ତମେ? କୋଉଠି ତମେ? ଦେଖିପାରୁନି କାହିଁକି? କୋଉଠି ତମେ?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ। ହଁ? ଆରେ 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 ଆରେ!
କିଏ ତମେ ସୁନ୍ଦରୀ?
ଆହା!
କିଏ?
ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ହଁ? ତମେ ତ ମତେ ଦେଖିପାରୁନ, ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ହଁ? ଏ, କିଏ ତମେ? ମୋର ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି। ମାମା!
ଚୁପ୍ କର!
ଇଏ ଦୀପିକା ନୁହଁ।
ଦୀପିକା ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? କଣ କହୁଛ ତମେ? ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମ କଥା ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଆରେ, କିଏ ତମେ? ମୋର ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
କିଛି ଜାଣିପାରୁନ?
ନା, ମୁଁ କିଛି ଜାଣିନି।
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? କିରେ, ଇନ୍ଦିରା ଗାନ୍ଧୀ କିଏ?
କିଛି ଜାଣିପାରୁନ?
ତମେ ଏମିତି ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି।
ଏ, ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି।
ବିଧାନସଭା?
ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର। କଣ ଭାବୁଛ ତମେ? ହଁ? ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି?
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ଦୀପିକା କିଏ?
କିଏ?
ଦୀପିକା କିଏ?